ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କେଉଁ ରାଶି ବ୍ୟକ୍ତି କେଉଁ ଅତର ଲଗାଇଲେ ତାଙ୍କ ପାଇଁ ଶୁଭଫଳ ଆସିବ। ତ ରାଶି ଅନୁସାରେ ଅତର ଲଗାନ୍ତୁ। ନିଜ ରାଶି ଏବଂ ଏହାର ସ୍ୱାମୀ ଗ୍ରହ ଅନୁସାରେ ପରଫ୍ୟୁମ୍ ବା ଡିଓଡ୍ରାଣ୍ଟ ବ୍ୟବହାର କଲେ ଏକାଧିକ ସମସ୍ୟାରୁ ମୁକ୍ତି ମିଳିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ଏହା ଜୀବନରେ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟ ବୃଦ୍ଧିରେ ବି ସହାୟକ ହୋଇଥାଏ। ରାଶି ଅନୁସାରେ ଅତର ବା ପରଫ୍ୟୁମ୍ ବାଛିବାକୁ ହେଲେ ଆଜି ମୁଁ 12ଟି ରାଶିର କହିବି ରାଶି ଅନୁସାରେ କେଉଁ ପରଫ୍ୟୁମ୍ ଲଗାଇବା ଉଚିତ। ମେଷ ରାଶି ବ୍ୟକ୍ତିଙ୍କର ମଲ୍ଲି ସୁଗନ୍ଧ ତାଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ବୃଷ ରାଶି ବ୍ୟକ୍ତିଙ୍କର ଚମେଲି ବାସ୍ନା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ମିଥୁନ ରାଶି ବ୍ୟକ୍ତିଙ୍କର ଲାଭେଣ୍ଡର ସୁଗନ୍ଧ ବାଛିବା ଉଚିତ ଯୋଗ୍ୟ ହୋଇଥାଏ। ସେହିପରି କର୍କଟର ସ୍ୱାମୀ ଚନ୍ଦ୍ର ହୋଇଥିବାରୁ ଗୋଲାପ ସୁଗନ୍ଧ ତାଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ହୋଇଥାଏ। ସିଂହ ରାଶି ପାଇଁ ଚକୋଲେଟ୍ ଫ୍ଲେଭର ଶୁଭ ହୋଇଥାଏ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ବାଦାମ ଫ୍ଲେଭର ଶୁଭ ଫଳଦାୟକ ହୋଇଥିବା ବେଳେ ତୁଳା ରାଶି ସ୍ୱାମୀ ଶୁକ୍ର ହୋଇଥିବାରୁ ସେମାନଙ୍କ ପାଇଁ ଚକୋଲେଟ୍ ଏବଂ ଚମେଲି ସୁଗନ୍ଧ ଭଲ ହୋଇଥାଏ। ବିଛା ରାଶି ପାଇଁ ରଜମେରୀ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଧନୁ ରାଶି ପାଇଁ ଚନ୍ଦନ ସୁଗନ୍ଧିତ ଏବଂ ସୁଗନ୍ଧିତ ପରଫ୍ୟୁମ୍ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ମକର ରାଶି ପାଇଁ ଲେମ୍ବୁ ଫ୍ଲେଭର ଭଳି ପରଫ୍ୟୁମ୍ ଅତ୍ୟନ୍ତ ଶୁଭପ୍ରଦ ଏବଂ ଅର୍ଥଲାଭ ଆଣିଦେଇଥାଏ। କୁମ୍ଭ ରାଶି ପାଇଁ ସତେଜ ସୁଗନ୍ଧ ଥିବାରୁ ଆକୁଆ ଫ୍ଲେଭର ପରଫ୍ୟୁମ୍ ତାଙ୍କ ପାଇଁ ଭଲ ଅଟେ। ଶେଷ ରାଶି ମୀନ ରାଶି ବ୍ୟକ୍ତିଙ୍କ ପାଇଁ କସ୍ତୁରୀ ସୁଗନ୍ଧ ଶୁଭଫଳ ପ୍ରଦାନ କରିବା ସହ ଅତ୍ୟନ୍ତ ଜୀବନରେ ସହାୟକ ହୋଇଥାଏ। ତ ଜାଣିଲେ ତ କେଉଁ ରାଶି ବ୍ୟକ୍ତିଙ୍କୁ କେଉଁ ଅତର ଶୁଭପ୍ରଦ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏହି ରାଶି ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।